ଏବଂ ଚୀନର ଘନିଷ୍ଠ ସମ୍ପର୍କ ସାରା ବିଶ୍ୱରେ ସମସ୍ତଙ୍କୁ ଜଣା। କିନ୍ତୁ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରୁ ଦୁଇ ଦେଶ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଯାଇଥିବା ଚର୍ଚ୍ଚା ହେଉଛି। ରୁଷ ତାର ଘନିଷ୍ଠ ସହଯୋଗୀ ଚୀନର ଏକ ଜାହାଜ ଉପରେ ଆକ୍ରମଣ କରିଛି, ଆଉ ୟୁକ୍ରେନ ଏଭଳି ଦାବି କରିଛି। ଏକ ରିପୋର୍ଟ ଅନୁଯାୟୀ ୟୁକ୍ରେନ କହିଛି ଯେ ବ୍ଲାକ୍ ସି ବା କୃଷ୍ଣ ସାଗରରେ ଯାତ୍ରା କରୁଥିବା ଦୁଇଟି ମାଲବାହୀ ଜାହାଜ ଉପରେ ରୁଷ ଦ୍ୱାରା ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ଯେଉଁଥିରୁ ଗୋଟିଏ ହେଉଛି ଚୀନର ମାଲିକାନାରେ ଥିବା ଜାହାଜ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ଗସ୍ତ କରିବାର ଠିକ୍ 2 ଦିନ ପୂର୍ବରୁ ଏଭଳି ଘଟଣା ଘଟିଛି। ୟୁକ୍ରେନୀୟ ସମୁଦ୍ର ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ସୋମବାର ହୋଇଥିବା ଆକ୍ରମଣ ସମୟରେ ଦୁଇଟି ବେସାମରିକ ଜାହାଜ ପ୍ରଭାବିତ ହୋଇଥିଲା। ଏହି ଜାହାଜଗୁଡ଼ିକ ମଧ୍ୟରୁ ଗୋଟିଏ ମାର୍ଶାଲ ଦ୍ୱୀପପୁଞ୍ଜର ପତାକା ଏବଂ ଅନ୍ୟଟି ଗିନି ବିସାଉର ପତାକା ଥିବା ଜାହାଜ ଥିଲା। ଉଭୟ ଜାହାଜ ଓଡେସା ଅଞ୍ଚଳର ବନ୍ଦର ଆଡ଼କୁ ଯାଉଥିଲା ବେଳେ ଡ୍ରୋନ୍ ଆକ୍ରମଣର ଶିକାର ହୋଇଛନ୍ତି। ୟୁକ୍ରେନୀୟ ନୌସେନା ରିପୋର୍ଟ କରିଛି ଯେ ଚୀନର ମାଲିକାନାରେ ଥିବା ମାଲବାହୀ ଜାହାଜ କେଏସ୍ଏଲ୍ ଡେୟାଙ୍ଗ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ମାର୍ଶାଲ ଦ୍ୱୀପପୁଞ୍ଜର ପତାକା ତଳେ କାର୍ଯ୍ୟ କରୁଥିବା ଜାହାଜରେ ଚୀନର କର୍ମଚାରୀ ଉପସ୍ଥିତ ଥିଲେ। ୟୁକ୍ରେନୀୟ ନୌସେନା ମଧ୍ୟ ଜାହାଜର ଏକ ଫଟୋଗ୍ରାଫ ଜାରି କରିଛି, ଯେଉଁଥିରେ ଏହାର ଏକ ଅଂଶ ନିଆଁରେ ଜଳିଯାଇଥିବା ଦେଖାଯାଇଛି। ପ୍ରକୃତରେ ଓଡେସା ପୋର୍ଟକୁ ୟୁକ୍ରେନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ କେନ୍ଦ୍ର ଭାବରେ ବିବେଚନା କରାଯାଏ ଏବଂ ଏହା କୃଷି ଉତ୍ପାଦ ପାଇଁ ଏକ ପ୍ରମୁଖ ରପ୍ତାନୀ ପଏଣ୍ଟ ଭାବରେ କାର୍ଯ୍ୟ କରେ। ଗତ 4 ବର୍ଷ ଧରି ଚାଲିଥିବା ଯୁଦ୍ଧ ଭିତରେ ରୁଷ ବାରମ୍ବାର ଓଡେସା ବନ୍ଦର ଅଞ୍ଚଳ ମଧ୍ୟରେ ବେସାମରିକ ଜାହାଜ ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରିଛି। ଏବେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସୋସିଆଲ ମିଡିଆରେ କହିଛନ୍ତି ଯେ ଜଳସୀମାରେ କେଉଁ ନିର୍ଦ୍ଦିଷ୍ଟ ଜାହାଜ ଥିଲା ସେ ବିଷୟରେ ରୁଷ ସମ୍ପୂର୍ଣ୍ଣ ଅବଗତ ଥିଲା। ଅର୍ଥାତ୍ ୟୁକ୍ରେନ ଅଭିଯୋଗ କରିଛି ଯେ ରୁଷର ଡ୍ରୋନ୍ ଜାଣିଶୁଣି ଚୀନ ମାଲିକାନାରେ ଥିବା ଜାହାଜକୁ ଟାର୍ଗେଟ କରିଥିଲା। ତେବେ ରୁଷ ଏପର୍ଯ୍ୟନ୍ତ ଏହି ଆକ୍ରମଣ ସମ୍ପର୍କରେ କୌଣସି ସରକାରୀ ପ୍ରତିକ୍ରିୟା ଜାରି କରିନାହିଁ। ତେବେ ପୁଟିନ 2 ଦିନିଆ ଚୀନ ଗସ୍ତରେ ବେଜିଂରେ ପହଞ୍ଚିବାକୁ ଯାଉଥିବା ବେଳେ ଏହି ଜାହାଜ ଆକ୍ରମଣର ରିପୋର୍ଟ ଆସିଛି। ଫଳରେ ରୁଷ ଚୀନ ସମ୍ପର୍କ ଏବଂ କୃଷ୍ଣସାଗର ଅଞ୍ଚଳର ସୁରକ୍ଷା ପରିପ୍ରେକ୍ଷୀରେ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଯାଉଛି। Bureau report, Argus digital.